ନମସ୍କାର, ମୁଁ ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର ପୁରୀରୁ କହୁଛି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଯଦି ଆପଣ ମୋର ଭିଡ଼ିଓକୁ ଦେଖୁଛନ୍ତି ଏବଂ ଭଲ ଲାଗୁଛି, ତାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ଗଲାଥର ମୁଁ ଗୋଟେ ସାମାଜିକ କଥା କହିଥିଲି, ଯେଉଁଥିରେ ମହିଳାମାନଙ୍କର ନେଚର ଉପରେ ସେ କଥାଟି ନ୍ୟସ୍ତ ଥିଲା। ତାକୁ କିଛି ବନ୍ଧୁ ଶୁଣିଲେ ଏବଂ କିଛି ସପକ୍ଷରେ କିଏ କହିଲେ, କିଛି ବିପକ୍ଷରେ ମଧ୍ୟ କହିଲେ। କିଛି କହିଲେ, ତୁ ତ ମହିଳା ନୁହେଁ, ତେଣୁ ଏ କଥାଟା କହିକି ଲାଭ କ'ଣ? ମହିଳାଙ୍କର ନେଚରଟି କ'ଣ ସେଟା ମହିଳାମାନେ ହିଁ ବୁଝନ୍ତି। ଭଲ, ସମସ୍ତଙ୍କ ମତାମତକୁ welcome କରିବା କଥା। ତେଣୁ ସେଥିରେ ମଧ୍ୟ ଆଉ ଜଣେ ମଧ୍ୟ କହିଲେ ଯେ ଆପଣ ଆପଣଙ୍କର ଅନୁଭୂତି କାହିଁ କହୁନାହାନ୍ତି? ଏଇଟା ତ ଅନୁଭୂତି ନୁହେଁ ନା, ଏଇଟା ଗୋଟେ ଜଷ୍ଟ ମହିଳାଙ୍କର ଗୋଟିଏ ନେଚର, କେତୋଟି ନେଚର ଉପରେ ଆପଣ କହିଛନ୍ତି, ଯେଉଁଟାକି ଆମେ ଜାଣିନଥିଲୁ, ଜାଣୁଛୁ, କିନ୍ତୁ ଏଇଟା ନେଚର। ତେଣୁ ଆପଣ ଅନୁଭୂତି ଉପରେ କହନ୍ତୁ। କହିବା ଅନୁଭୂତି ଏମିତି ଅଛି, ସାଧାରଣ କେତେ କଥା ଅଛି, ମନେ ପକାଇ ଗୋଟେ ଗୋଟେ କହିବା। ବୟସ ବି ପ୍ରାୟ ହେଇଗଲାଣି, 60 ହେବ ମୋତେ ଆଉ 10-12 ଦିନ ପରେ, ଏପ୍ରିଲ 1ରେ। ୟା ଭିତରେ ଏମିତି 60 ବର୍ଷ ଚାଲିଗଲା। ସେଇ କଲେଜ 77 ମସିହାରେ ଆମେ ଯାଇଥିଲୁ, ପ୍ରଥମ ଇଣ୍ଟରନାଲ୍ ପରୀକ୍ଷାଟି ସରିଯାଇଛି। କଲେଜରେ ସାଙ୍ଗ ହୁଅନ୍ତି ଯିଏ ଯେଉଁଠି ବସେ, ଯେଉଁ ଜାଗାଟିରେ ବସେ ପାଠ ପଢ଼ିଲା ବେଳେ, ସେଇ ପାର୍ଶ୍ୱରେ ଯେଉଁମାନେ ଥାଆନ୍ତି ସେମାନେ ତାଙ୍କ ସାଙ୍ଗେ ଅତି ମିଶିକି ରହନ୍ତି। ଆସ୍ତେ ଆସ୍ତେ ବନ୍ଧୁତ୍ୱ ତାଙ୍କର ସ୍ଥାପନ ହୁଏ। ମୁଁ ସେମିତି ଗୋଟେ ଜାଗାରେ ବସୁଥିଲି, ମୋର ଗୋଟିଏ ବାଲ୍ୟ ବନ୍ଧୁ ମଧ୍ୟ ଥିଲା ସେଥିରେ। ଏମିତି ଏମିତି ଆମେ ବସୁ, ହସ ଖୁସି କରୁ। କ୍ଲାସ୍ ଆରମ୍ଭ ହେଲା ପୂର୍ବରୁ ଦେଖୁ ଝିଅ ପିଲାମାନେ ବାହାରେ ଠିଆ ହେଇଛନ୍ତି। ସେତେବେଳେ ଝିଅ ପିଲାମାନେ ଭିତରକୁ ଆଗକୁ ଯାଉନଥିଲେ, ସାର୍ ଆସିଲେ ଯାଆନ୍ତି। ଆମେ ଆଗୁଆ ଯାଇ ବସିଥାଉ। ସେମାନଙ୍କ ପାଇଁ ଆଗ ଧାଡ଼ିଟା ଛଡ଼ା ହେଇଥାଏ ବା ଆଗ ଦୁଇଟା ଧାଡ଼ି ଛଡ଼ା ହେଇଥାଏ, ସେମାନେ ଆସିକି ବସନ୍ତି। ପ୍ରଥମ ଇଣ୍ଟରନାଲ୍ ସରିଯାଇଛି, ଦ୍ୱିତୀୟ ଇଣ୍ଟରନାଲ୍ ସେ ସରିଯାଇଛି, ତା'ର ରେଜଲ୍ଟ ପ୍ରକାଶ ପାଇନି। ପ୍ରତି ସବଜେକ୍ଟର ଯେଉଁମାନେ ଅଧ୍ୟାପକ ଥାଆନ୍ତି ସେମାନେ ଆସିକିରି ଖାତା ଦେଖାନ୍ତି ବା ରୋଲ୍ ନମ୍ବର ପଢ଼ିକି କହିଦିଅନ୍ତି କେଉଁ କେଉଁମାନେ କେତେ ନମ୍ବର ରଖିଲେ। ଏ ବିଷୟଟି ହେଲା, ସେଦିନ ଆମ ସେ MIL ପରୀକ୍ଷାଟି ସରିଯାଇଛି, ମାନେ ଓଡ଼ିଆ ସାର୍ ଆମର ଥାଆନ୍ତି, ଅଧ୍ୟାପକ ପାଠୀ ସାର୍। ସେ ଆସିଲେ, କ୍ଲାସ୍ ଆରମ୍ଭ ହେଲା, ବସିଲେ, କହିଲେ ମୁଁ ଆଜି କହିବି କେଉଁ କେଉଁମାନେ କେତେ ନମ୍ବର ସବୁ ରଖିଛନ୍ତି। ଗୋଟିଏ ମୁଣ୍ଡ ଡାକି ଚାଲିଲେ, ଏ ଅମୁକ ନମ୍ବର, ଅମୁକ ନମ୍ବର, ଏଇ ରୋଲ୍ ଏତିକି, ରୋଲ୍ ସେତିକି। ମୋ ପାଖରେ ଆମେ 3-4 ଜଣ ବସିଥିଲୁ, ମୋର ବି ତା ଦେହରେ ନମ୍ବର ଥିଲା, ଏତିକି ନମ୍ବର ପାଇଥିଲି। ସେ ପିଲାଟିର ତା ନାଁ ଏଲେନ୍ ଲକ୍ଷ୍ମୀ ନାରାୟଣ, ତାକୁ ଆମେ ବାବା ବୋଲି ଡାକୁ। ସେ ଯେତେବେଳେ ଶୁଣିଲା ତା ନାଁଟି ଡକା ହେଲା, ଏବଂ ସେତେବେଳେ ତାର 25ରୁ ପ୍ରାୟ 22 ଥିଲା, ସେ ଭାରି ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ ପାଖରେ କହିଲା ଯେ ମୁଁ ତ ପରୀକ୍ଷା ଦେଇନଥିଲି, ମୋର କେମିତି 22 ରହିଲା? ସେଟା ମୋ କାନରେ ପଡ଼ିଲା, ଯେହେତୁ ମୋ ପାଖରେ ସେ ବସିଥିଲା। ଏମିତି ଆସ୍ତେ ଆସ୍ତେ 128 ପିଲା ଗୋଟେ ସେକ୍ସନରେ ଥାଆନ୍ତି, ଏ ସେକ୍ସନ୍ ଆମର ଥିଲା। ଡାକି ସାରିଲା ପରେ, ଡକା ହେଇସାରିଲା ପରେ ସବୁ ସାର୍ ଡାକିଦେଲେ, ପାଠି ସାର୍ ଡାକିଲା ପରେ ସେ ପଚାରିଲେ, ଛାତ୍ରମାନେ ଆପଣଙ୍କର ଯଦି କିଛି କହିବାର ଅଛି ୟା ଉପରେ ମୁଁ ଯେଉଁ ନମ୍ବର ଦେଇଛି ଆପଣମାନେ କହିପାରିବେ, କିଛି ଅସୁବିଧା ନାହିଁ। ମୁଁ ଟିକେ ଆଗଚଲା ଚରିତ୍ରର ବ୍ୟକ୍ତି ସେତେବେଳେ ଥିଲି, ସେ ବୟସଟା ସେୟା ଥିଲା, ସେତେବେଳେ କିଛି କରାଯାଇପାରିବନି। ମୁଁ ହଠାତ୍ ଠିଆ ହେଇଗଲି। ସାର୍ କହିଲେ, କୁହ କାହିଁ ଠିଆ ହେଲ, କ'ଣ ତୁମର ଅସୁବିଧା? ମୁଁ କହିଲି, ସାର୍ ଆପଣ ଯେଉଁ ଖାତା ଦେଖିକି ନମ୍ବର ବର୍ତ୍ତମାନ ଡାକିଲେ, ଆପଣ କିଛି ଖାତା ଦେଖିନାହାନ୍ତି।
ନା, ମୁଁ ଖାତା ଦେଖିନି, ଏ ନମ୍ବର କେମିତି ଡାକିଲି? ମୁଁ ସାର୍, ଆପଣ କହିପାରିବେ, ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ଏଠି ପ୍ରମାଣ ଦେଖୁଛି, ଆପଣ ଆଦୌ ଖାତା ଦେଖିନାହାନ୍ତି। ରୋଲ୍ ନମ୍ବର ଅନୁସାରେ ମିଳେଇକି ଗଲା ଥର ଇଣ୍ଟରନାଲ୍ ଯାହା ଥିଲା ସେ ତାକୁ ଦେଖିକି ଆପଣ ନମ୍ବର ଦେଇ ଦେଇଛନ୍ତି। ତାହେଲେ ଏଭଳିଆ କଥା ତୁମେ କେମିତି କହିଲ, ପ୍ରମାଣ ଦିଅ ମୋତେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୋ ପାଖରେ ଯିଏ ବସିଥିଲା ଲକ୍ଷ୍ମୀ ନାରାୟଣ, ମୁଁ କହିଲି, ସାର୍, ଇଏ ଲକ୍ଷ୍ମୀ ନାରାୟଣ ବାବା ବୋଲି ଆମେ ତାକୁ ଡାକୁ, ସେ ପରୀକ୍ଷା ଦେଇନି କିନ୍ତୁ ତାର 22 ଅଛି, ସେ ନିଜେ କହୁଛି, ମୁଁ ତାଠୁ ଶୁଣିକିରି କହୁଛି। ତାପରେ ତାକୁ ସାର୍ ପଚାରିଲେ, ସେ ଠିଆ ହେଲା। ସେ କହିଲେ, ତୁମେ ପରୀକ୍ଷା ଦେଇନ? ନା, ନାଇଁ ସାର୍, ମୁଁ ପରୀକ୍ଷାଟା ଦେଇନଥିଲି MILଟା। ନା, ତୁମର କେତେ ଅଛି? ମୁଁ ଡାକିଛି। ନା, 22। ସାର୍ ସାଙ୍ଗେ ସାଙ୍ଗେ ଉଠିକିରି ପଳେଇଲେ। ମାନେ କ୍ଲାସ୍ଟା ଜଷ୍ଟ ଆରମ୍ଭ ହେଇଛି, 5 ମିନିଟ୍ ହେବ, ସେ ବାହାରକୁ ପଳେଇଲେ। କ୍ଲାସ୍ ସରିଗଲା। ସବୁ ପିଲାଙ୍କ ମୁହଁ ମୋ ଆଡ଼ିକି, କେତେ ପ୍ରକାର କେତେ କ'ଣ କହିଲେ। କହିଲେ, ତୁ କ'ଣ କଲୁ, ତୋ ଜୀବନ ଛାରଖାର କରିଦେଲୁ, ସାର୍ଙ୍କୁ କ'ଣ ଏମିତି କହିବା କଥା, ସାର୍ଙ୍କୁ ଏମିତି କହନ୍ତିନି, ତେଣୁ ତୁ ଚଞ୍ଚଳ ଯା, କମନ୍ ରୁମ୍ରେ ସାର୍ ବସିଥିବେ ହେଲେ ତାଙ୍କ ଗୋଡ଼ ତଳେ ସିଧା ପଡ଼ିଯିବୁ। କହିଲି, ସାର୍, ମୋର ଭୁଲ ହେଇଛି। ମୁଁ କହିଲି, ମୋର ଭୁଲ କ'ଣ ହେଇଛି, ମୁଁ ତ କିଛି ଭୁଲ କରିନି। ସେ ପ୍ରକୃତରେ ପରୀକ୍ଷା ଦେଇନି, ତାର ରୋଲ୍ ନମ୍ବରଟା ଯେତେବେଳେ ବାହାରିଲା ଏତିକି ନମ୍ବର ରଖିଛି, ତେଣୁ ଏଠୁ ଜଣାପଡ଼ିଲା ଖାତା କିଛି ଦେଖାଇନି, ତେଣୁ ମୁଁ ତାଙ୍କ କାହିଁ ଭୁଲ ମାଗିବି? ନା ନା ନା, ତୋତେ ଭୁଲ ମାଗିବାକୁ ପଡ଼ିବ, ସେ ବଡ଼ ଅସୁବିଧା କଥା, ତୋ କ୍ୟାରିୟର ଖରାପ ହେଇଯିବ। ମୋତେ ବି ଡର ମାରିଲା। ପୁଅ ଝିଅ ସମସ୍ତେ ଚାହିଁଥାନ୍ତି ମୋତେ। ତାପରେ ଆସ୍ତେ ଆସ୍ତେ ଯିଏ ଯୁଆଡ଼େ କ୍ଲାସ୍କୁ ସବୁ ବାହାରକୁ ଗଲେ। ବାହାରକୁ ଗଲା ପରେ ମୁଁ କହିଲି କ'ଣ କରିବି? ମୋ ସାଙ୍ଗ ଯିଏ ନିକଟତର ସାଙ୍ଗମାନେ ସବୁ ଥିଲେ, ସେ ଏଲ୍ ବି ଥିଲା, ତାକୁ ପଚାରିଲି, ମୁଁ କ'ଣ କରିବା ଲକ୍ଷ୍ମୀନାରାୟଣ? ନା, ଯାହା ତୁ ସାର୍ଙ୍କୁ ଭୁଲ ମାଗିବୁ, ଏଇଟା ଭଲ କଥା ନୁହେଁ, ତୁ ଏମିତି ଗୋଟେ କେମିତି ସାର୍ଙ୍କୁ କହିଦେଲୁ? ମୁଁ କହିଲି, ମୁଁ ସାର୍ଙ୍କୁ କ'ଣ କହିଲି, ଯେଉଁଟା ସତ କଥା ସାର୍ ତ କହିଲେ, କ'ଣ ଅବୁଝା ଅଛି କୁହ, ମୁଁ ଅବୁଝା ତାଙ୍କୁ କହିଲି, ଆଉ ମୋର ଅସୁବିଧା କ'ଣ? ନା ନା, ତୋତେ ସେଇଟା ତୁ ସେତେ ଯୁକ୍ତିତର୍କ କରନା, ତୁ ଏ ସାର୍ଙ୍କୁ ଚଞ୍ଚଳ ଦେଖା କର, ତାଙ୍କୁ ଭୁଲ ମାଗେ। ମୁଁ ଭାରି ଡରି ମରିକିରି କମନ୍ ରୁମ୍ ଗଲି। କମନ୍ ରୁମ୍ରେ ବହୁତ ସାର୍ ବସିଥିଲେ, ସମସ୍ତଙ୍କୁ ଆଗ ଗୋଟେ ଯାଇକି ନମସ୍କାର ପକାଇଲି। ତାପରେ ସେ ପାଠି ସାର୍ଙ୍କ ପାଖକୁ ଗଲି, ତାକୁ ନମସ୍କାର ତାଙ୍କୁ ପକାଇଲି। ସିଏ ଆଗ ମୋତେ ଟିକେ ଚାହିଁଲେ, କହିଲେ, କୁଆଡ଼େ ଆସିଛ? ମୁଁ ସାର୍, ମୁଁ ହେଉଛି ସେ ଆପଣ ଯେଉଁ କ୍ଲାସ୍ଟା ହଠାତ୍ ବନ୍ଦ କରି ପଳେଇ ଆସିଲେ, ସେ ଯେଉଁ କହିଥିଲା ଯେ ଆପଣଙ୍କୁ ଯେ ଆପଣ ଖାତା ଦେଖିନାହାନ୍ତି ବୋଲି, ସେଇ ଛାତ୍ରଟି ହେଲି ମୁଁ। ସାର୍ ଉଠି ପଡ଼ିଲେ, ଉଠି ପଡ଼ି ମୋ କାନ୍ଧରେ ହାତ ପକେଇକିରି ମୋତେ କମନ୍ ରୁମ୍ ଗୋଟେ କଣକୁ, ମାନେ ସେଇ ଟିଚର୍ସ କମନ୍ ଗୋଟେ କଣକୁ ନେଇଗଲେ, ଠିଆ ହେଲେ। ମୁଁ ଭାରି ନଈ ନମସ୍ତ ହେଇକି କଥାବାର୍ତ୍ତା କରୁଥିଲି। ସେ କହିଲେ, ନାଇଁ ନାଇଁ, ସେ ଭୟ କରିବା କିଛି କାରଣ ନାହିଁ, ଯେଉଁଟା କହିଛ ପୁରା ନିରାଟ ସତ୍ୟ କହିଛ, ସେଥିରେ ମୁଁ କିଛି ତୁମ ଉପରେ ଆଦୌ ରାଗୁନି, କିଛି କରୁନି, କିନ୍ତୁ ଯେଉଁଟା କହିଲ ସେଇଟା ସେ ସ୍ଥାନରେ କହିବା ଉଚିତ ନୁହେଁ। ମୁଁ ସାର୍, ଏଇଟା ମୋର ଭୁଲ ହେଇଛି, ଆପଣ କ୍ଷମା ଦେବେ, ଆପଣ ଶିକ୍ଷକ, ଆପଣ ଚାହିଁଲେ ମୁଁ ଆଗକୁ ଯାଇପାରିବି। ନା ନାଇଁ, କିଛି ଅସୁବିଧା ନାହିଁ, ମୋ ସାଇଡ଼ରୁ କିଛି ଅସୁବିଧା ନାହିଁ, ତୁମେ ଯେଉଁଟା କହିଛ ଠିକ୍ କହିଛ, କିନ୍ତୁ ଏତିକି ଅସୁବିଧା ଯେ ସବୁ ସତ କଥା ସବୁ ଜାଗାରେ କୁହାଯାଏନି। ମୁଁ ସାର୍, ଆପଣ ତ କହିଛନ୍ତି ସତ କହିବାକୁ, ଶିକ୍ଷକମାନେ ସଦା କହନ୍ତି ଛାତ୍ରକୁ ସତ କହିବାକୁ, ତେଣୁ ମୋତେ ଜାଣିପାରିଲିନି, ମୁଁ କହିଦେଲି। ନା ନାଇଁ, କିଛି ଅସୁବିଧା ନାହିଁ, ସେଇଟା ଭୟଭୀତ ହେବା କାରଣ ନାହିଁ, ମୁଁ କୌଣସି ତୁମର କ୍ଷତି କରିବିନି କି ମୁଁ କାହାର ବି କ୍ଷତି କରିନି, କାହିଁ ମୁଁ ଗୋଟେ ଛାତ୍ର କାହିଁ କ୍ଷତି କରିବି, କ'ଣଟା ସେ ମୋ ଛାତ୍ର ତ ସେ ଠିକ୍ କହିଛନ୍ତି। ପୁଣି ଆଉ ଗୋଟେ ନମସ୍କାର ପକାଇଲି। ମୁଁ ସାର୍, ମୁଁ ଆସୁଛି, ଆପଣଙ୍କ ମନରେ ଅଛି କି ଦୁଃଖ ଥାଏ, ସେଥିପାଇଁ ଭାରି ଦୁଃଖିତ, ମୁଁ ଆଉ ଏ ଭୁଲ କରିବି। ନା ନା, ଏଇଟା ଭୁଲ ନୁହେଁ, ଆଦୌ ନୁହେଁ, କିନ୍ତୁ ସବୁ କଥା, ସବୁ ସତ କଥା ସବୁ ଜାଗାରେ କୁହାଯାଏନି। ମୁଁ ସାର୍, ମୁଁ କ'ଣ କରିବି? ନା, ତୁମେ ଏତିକି ମନେ ରଖ, ଯାଅ। ଏବଂ ଖୁସିରେ ମଧ୍ୟ ମୁଁ ଆସିଲି। ବାହାରେ ସବୁ ପିଲା ଠିଆ ହେଇଥାନ୍ତି, 20-25 ଜଣ ପିଲା ଠିଆ ହେଇଥାନ୍ତି। ସମସ୍ତେ ପଚାରିଲେ, ମୋତେ ଘେରିଗଲେ, କହିଲେ କ'ଣ ହେଲା ସାର୍, କ'ଣ କହିଲେ? ମୁଁ ସାର୍ ଏମିତି କହିଲେ। କହିଲେ କି ନାଇଁ, କିଛି ଅସୁବିଧା ନାହିଁ, ଏମିତି ଏମିତି ସତ କଥା କୁହ, ନିର୍ଭୟରେ କୁହ, କିନ୍ତୁ ଦେଖିକି ଟିକେ କୁହ, ସେତିକି ମୋତେ ଉପଦେଶ ଦେଲେ। ତେଣୁ ସେ ଉପଦେଶଟି ମୁଁ ତାଙ୍କର ସେଇଦିନଠୁ ଗ୍ରହଣ କରିଛି। କିନ୍ତୁ ସେ ଉପଦେଶଟା ବେଳେବେଳେ ବି ମୁଁ ମାନୁନି, କାରଣ ମୁଁ ସତ କହୁଛି, ସବୁ ସ୍ଥାନରେ ବି ସତ କହିଦେଉଛି, ତା ଦେହରେ କିଛି ଅସୁବିଧା ମଧ୍ୟ ମୋର ଆସୁଛି, କିନ୍ତୁ ତାକୁ ମୁଁ ପୁଣି ସଜାଡ଼ି ଦେଉଛି। କାରଣ ସତ୍ୟତା ଆପଣଙ୍କୁ, ସତ୍ୟ କଥାଟି ଆପଣଙ୍କୁ ଅସୁବିଧାରେ ପକାଇପାରେ, କିନ୍ତୁ ସବୁଦିନ ପାଇଁ ହଁ ଅସୁବିଧାରେ କେବେ ପକାଇବନି। ମିଛଟା ଆପଣଙ୍କୁ ଅଳ୍ପ ସମୟ ପାଇଁ ଆନନ୍ଦ ଦେଇପାରେ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ସେ ଆପଣଙ୍କୁ ଦୁଃଖ ଦେଇଥାଏ। ତେଣୁ ଏଇଲେ ବି ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସତ୍ୟ କହନ୍ତୁ। ପାଠି ସାର୍ ନାହାନ୍ତି ଆଜି, ଆମ ଗହଣରେ ନାହାନ୍ତି, ତାଙ୍କୁ ମୁଁ ଆଉ ଗୋଟେ ନମସ୍କାର ପକାଉଛି। ତେଣୁ ତାଙ୍କଠୁ ମୁଁ ଏହା ଶିଖିଛି। ତଥାପି ବେଳେବେଳେ ତାଙ୍କ କଥା ମାନୁନି, ମନେ ପଡ଼ୁନି, କ୍ଷମା କରିବେ ସାର୍, କ୍ଷମା କରିବେ। ହଉ, ରହିଲି, ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ବନ୍ଧୁବାନ୍ଧବମାନଙ୍କୁ କହିବେ, ଆପଣ ସାଙ୍ଗସାଥିଙ୍କୁ କହିବେ। ସାଧାରଣ କଥାଟିଏ ମୋତେ ଜଣେ ବନ୍ଧୁ ପରାମର୍ଶ ଦେଲେ, କହିଲେ ଆପଣ ଏମିତି କହନ୍ତୁ, ଆପଣ ତ କହୁଛନ୍ତି, ତେଣୁ କହିଲେ କ୍ଷତି କ'ଣ? ଆପଣଙ୍କ ଅଭିଜ୍ଞତା କହନ୍ତୁ, ଆପଣଙ୍କୁ ଭଲ ଲାଗିବ। ହଉ, କହିବା ଆଉ କ'ଣ, ସେଇଥିପାଇଁ କହିଲି। କେମିତି ଲାଗିଲା ମୁଁ ଜାଣିପାରୁନି, ତଥାପି ଆପଣ ଆକୁ ଭାବୁଛି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ରାମ ରାମ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।